ବରସନ୍ତି ଫୁଲ ସ୍ତବ୍ଧ ଯୋଗୀ ମୁନି କହନ୍ତି କୌଶଲ୍ୟାକୁ ଦେଖ ବରି ସ୍ନେହ ସାଗରେ ଉଥଳି ଗତି ମୋର ଏବେ ବିଧାତା କରଣି ସାହା ମିଥିଳା ମୌଳି। ବାଣୀ ଶୁଣି ଜନକଙ୍କ ରମଣୀ ସାଗରେ ଗର୍ଗରେ ବନ୍ଦିଲେ କୌଶଲ୍ୟାଙ୍କ ଚରଣରେ। ବିନୟ ଦେଖି ତୁମ୍ଭ ମନ ବହୁ ସତ, ଦଶରଥ ପତ୍ନୀ ତୁମେ ରାମ ମାତା ସତ। ଆପଣାର ନିଜ ଜନି ପ୍ରଭୁ ଆଗରେ ଅଗ୍ନି ଶିରି ଧୂଣାଗିରି ତୃଣ ଧରି ଥାଇ। ଜନକ କାୟ ମନ ବାକ୍ୟ ସେବାକାରୀ ସହାୟ ହୋଇବେ ସେନା ମହେଶ ଗୌରୀ। ତୁମ୍ଭ ସଙ୍ଗେ ଜଗତେ ସରି କେଉଁ ଜନ ସୂର୍ଯ୍ୟ ସହାୟ କି ଦୀପ ଦିଶିବ ଶୋଭ। ରାମ ଯିବେ ବନେ ସାଧୁବାକୁ ସୁରହିତ, ତହୁଁ ଫେରି ଚିର ରାଜ୍ୟ କରିବେ ସ୍ଥାପିତ। ଦେବନାଗ ନର ରାମ ବାହୁ ବଡ଼ ଘିନି ରହିବେ ନିଶ୍ଚିନ୍ତେ ଯାଜ୍ଞବଳ୍କ୍ୟ ଶୁଣିବାଣୀ। ଏତେ କହି ସତୀ ପାଦେ ପଡ଼େ ତାଙ୍କ ଶୁଣାଇ ବିନୟ ବାଣୀ। ସୀତାଙ୍କ ସଙ୍ଗରେ ନିଜ ବାସସ୍ଥଳେ ଚଳିଲେ ମିଥିଳା ରାଣୀ। ପ୍ରିୟ ପରିଜନ ସଙ୍ଗେ ମିଳିଲେ ବୈଦେହୀ, ଯେ ଯେଉଁ ଭାବେ ଲୋଟଇ ତାତେ ତସି ତହିଁ। ତାପସ ବେଶରେ ସତେ ଜାନକୀଙ୍କୁ ଦେଖି ହୃଦୟ ବିଷମ ମନେ ମନେ ମହାଦୁଃଖୀ। ସୀତାଙ୍କୁ ହୃଦୟ ଧରି ଜନକ ରାଜ ଅନୁରାଗ ଭରି ହେଲେ ବିଷାଦେ ମୌନ। ହୃଦୟ ସାଗର ସମ ଜାଗେ ଅନୁରାଗ, ମତି ତାଙ୍କ ତହିଁ ଅବା ପବିତ୍ର ପ୍ରୟାଗ। ସୀତା ସ୍ନେହ କଳ୍ପ ବଟ ବଢ଼ାଇ ତହିଁରେ, ରାମ ପ୍ରେମ ତହିଁ ବାଳ ମୁକୁନ୍ଦ ପ୍ରକାରେ। ମୋହମୁକ୍ତ ମତି ତାଙ୍କ ନର ସ୍ଥିର, ସୀତାରାମଙ୍କ ସ୍ନେହର ସୀମାଇ ସମ୍ଭାର। ପିତା ମାତା ସ୍ନେହ ନିରେଖି ଜାନକୀ ବିଭୋର ହୋଇଲେ ମନେ। ଧରଣୀ ତନୟା ଭଏ ଧଇଲେ ଆଳବତୀ ହନୁମାନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତାପସ ବେଶରେ ନିଜ ତନୟାକୁ ଚାହିଁ ପ୍ରେମେ ପରିତୁଷ୍ଟ ହେଲେ ମିଥିଳାର ସାଇଁ। ହେ ପୁତ୍ରୀ ଉଭୟ କୂଳ କଲୁ ସୁପବିତ୍ର, ସୁଯଶ ଧବଳ ହୋଇ ମୋହି ମନ ନେତ୍ର, ହରି ହରି ମନ ନେତ୍ର।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ତୋ କୀର୍ତ୍ତି ସରିତ ଜିନି ଲୋକ ପାବନୀ, ଗଙ୍ଗା ଧାରେ ଲାଗେ କୋଟି ସହସ୍ର ଧରଣୀ। ଜନକଜୀ ମହାରାଜ ଯେତେବେଳେ ଜାନକୀଙ୍କୁ ଦେଖିଦେଲେ ଆନନ୍ଦ ହେଇଗଲେ, କହୁଛନ୍ତି ମା, ତୋ ଭଳିଆ ଝିଅଟେ ପାଇଁ ଆଜି ମୋ ଜୀବନ ଧନ୍ୟ ହେଇଯାଇଛି। ଝିଅକୁ ଦୁହିତା ବୋଲିକରି କହନ୍ତି ଏଇଥିପାଇଁ, ସେ ଦୁଇ କୂଳର ହିତ ସାଧନ କରିଥାଏ।
ତୁ ଅଯୋଧ୍ୟାରେ ରହିଥିଲେ ମୁଁ ସେତିକି ଖୁସି ହେଇନଥାନ୍ତି। ତୁ ରଘୁନାଥଙ୍କର ସହିତ 14 ବର୍ଷ ବନବାସ ତାପସୀ ବେଶରେ ଆସିଲୁ, ମୁଁ ବହୁତ ଖୁସି। ଆଜିକାଲି ବାପା ମା ଏମିତି ଚାହିଁବେ? ଘରେ ଯଦି ରୋଷେଇ ହେଇଥିବ, ତିଅଣ ତରକାରୀ ଟିକେ ନିଅଣ୍ଟ ଯଦି ହେଇଯିବ, ସାଙ୍ଗେ ସାଙ୍ଗେ ଘରକୁ ଫୋନ ଯିବ, ସବେ ଖାଇ ଦଉଛନ୍, ମୋ ଲାଗି କିଛି ନ ରଖବାର ବୋଲି। ହଁ, କଷ୍ଟ ସହିବା ତ ଦୂର କଥା, ଛାଡ଼ନ୍ତୁ। ବିଶାଳ ଧରଣୀ ତଳେ ତିନି ମହାଧାମ, ହରିଦ୍ୱାର, ପ୍ରୟାଗ, ସାଗର ସଙ୍ଗମ। ଏ ତିନି ଗଙ୍ଗାଙ୍କ ଯୋଗୁଁ ହୋଇଛି ପବିତ୍ର, ମାତ୍ର ମାତୁର ଏ ମହାପବିତ୍ର ଚରିତ୍ର।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ
ଏଇ ଜାଗାରେ ଜନକଜୀ ମହାରାଜ ତିନୋଟି ଜାଗାର ଉଦାହରଣ ଦେଉଛନ୍ତି ମା, ହରିଦ୍ୱାର, ପ୍ରୟାଗରାଜ ଏବଂ ସାଗର ସଙ୍ଗମ, ଯୋଉଟାକି କପିଳ ମୁନି ମାଙ୍କର ଅଭିଶାପରେ ଦଗ୍ଧ ହେଇଯାଇଥିଲେ ସଗର କୁମାର ମାନେ ଏବଂ ଭଗୀରଥ ସେମାନଙ୍କୁ ଉଦ୍ଧାର କଲେ, ଯୋଉଟାକି ମାଘ ମାସ ସଂକ୍ରାନ୍ତିରେ ସେଇଠି ସାଗର ମେଳା ହେଇଥାଏ। ଗଙ୍ଗା ସାଗର କଥା ଯୋଉଟା କହନ୍ତି, ଆପଣମାନେ ଶ୍ରବଣ କରିଥିବେ। ଏଇ ତିନି କ୍ଷେତ୍ର ଗଙ୍ଗାଙ୍କ ପାଇଁ ପବିତ୍ର ହେଇଛି, କିନ୍ତୁ ମା, ତୁ ଯୋଉ କର୍ମ କରିଛୁ ଆଜି ନିଜର କୂଳ ପାଇଁ, ନିଜର ସ୍ୱାମୀଙ୍କର ପାଇଁ, ସ୍ୱାମୀଙ୍କର ପିତୃସତ୍ୟ ପାଳନ କରିବା ପାଇଁ ଯୋଉ ସାହାଯ୍ୟ କରିଛୁ, ତୋରି କଥା ଯୁଗେ ଯୁଗେ ଯୋଉମାନେ ଶ୍ରବଣ କରିବେ, ସେଇମାନଙ୍କର ଶରୀର ପବିତ୍ର ହେଇଯିବ। ବୋଲ ଜାନକୀ ମୈୟା କି। ଏ ତିନି ଗଙ୍ଗାଙ୍କ ଯୋଗୁଁ ହୋଇଛି ପବିତ୍ର, ମାତ୍ର ତୋର ଏ ମହା ପବିତ୍ର ଚରିତ୍ର। ଯୁଗେ ଯୁଗେ ତ୍ରିଜଗତି କରିବ ପ୍ଲାପନ, ମାତା ଗୋ କରିବ ପ୍ଲାପନ। ସନ୍ତ ସଙ୍ଗ ରୂପୀ ବହୁ ମହାତୀର୍ଥ ମାନ।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ